ଜୟ ଜଗନ୍ନାଥ। ଦାମ ବାବୁଙ୍କର ଗୋଟିଏ ବିଷୟ ଯୋଉ ଏବେ ଲଗାତାର କଣ୍ଟିନ୍ୟୁ ସେ କହି ଚାଲୁଛନ୍ତି, ତାଙ୍କ ଦଳର ଗୁଣ ଗାଇ ଗାଇ ଚାଲୁଛନ୍ତି। ଏ କଥାଟା ମୁଁ ବହୁତ ଦିନ ହେଲା ଆପଣମାନଙ୍କ ସାମ୍ନାରେ ମୁଁ ରଖି ଆସିଛି। ଯେହେତୁ ଆମେ ଜାଣିଛୁ କି ଟିକଟ ଦେଇକି ନବୀନ ସରକାର, ଯୋଉ ବିଜେଡି ସରକାରର କିଛି ଅଛନ୍ତି ଆଗଧାଡ଼ିରେ ଯେଉଁମାନେ ଅଛନ୍ତି, ସେମାନେ ଏସବୁ କାରସାଦି କାମ କରନ୍ତି। ତ ଟିକଟ ପାଇଁ ବି ବଢିଆ ସୁଯୋଗ ସୁବିଧା ଆପଣମାନଙ୍କୁ ମିଳୁଛି। ଯଦି ଆପଣ ଘୋଡ଼ା ଦୌଡ଼ି ଭିତରେ ଟିକେ ଲାଗିଯିବେ, ତ ଆପଣମାନେ ମଧ୍ୟ ଟିକଟ ପାଇଯିବେ। ଟିକଟ ପାଇବେ, କୋଟିଏ, 2 କୋଟି, 5 କୋଟି ଟଙ୍କା ଆପଣମାନେ ଖର୍ଚ୍ଚ କରିବେ ଆଉ କ୍ଷମତାକୁ ଆସିବେ। କ୍ଷମତାକୁ ଆସିଲେ କଣ କରିବେ ନା ଆପଣ ଆଉଥରେ ଚାରା ଘୋଟାଲା କରିବେ, ଯେମିତି ଆପଣ ଏବେ ଦେଖୁଛନ୍ତି ପ୍ରଦୀପ ମହାରଥୀଙ୍କ କଥା। ଓଡ଼ିଶାରେ ଯଦି ଆପଣ ଟିକଟ ଦେଇକି ଟିକଟ କିଣିବେ, ପଇସା ଦେଇକି ଟିକଟ କିଣିବେ, ତ ଆପଣ ଘୋଟାଲା ତ କରିବେ ହିଁ, ଚାହେ ନବୀନ ସରକାର ହଉ କିମ୍ବା ସେ ଯୋଉ ସବୁ କୌଣସି ସରକାର ହଉଛି ହଉ। ଏଇଠି ବର୍ତ୍ତମାନ ନେତାର ଆବଶ୍ୟକତା ନୁହେଁ ବନ୍ଧୁଗଣ, ନେତୃତ୍ୱର ଆବଶ୍ୟକତା ଅଛି। ଯଦି ସମାଜରେ ସାମାଜିକ କର୍ମୀମାନେ ନେତୃତ୍ୱ ଗ୍ରହଣ କରିବେ, ଭଲ ଭଲ ଗୁରୁତ୍ୱ, ଭଲ ବହୁତ ବଡ ଭଲ ଅଛନ୍ତି, ଓଡ଼ିଶା ମାଟିରେ ଜନ୍ମ ଅଛନ୍ତି, ସେମାନଙ୍କୁ ଆଗକୁ ଆଣିବାକୁ ପଡିବ। ଆଉ ରାଷ୍ଟ୍ର ଭକ୍ତିର ଆବଶ୍ୟକତା ବି ନୁହଁ, ରାଷ୍ଟ୍ର ଶକ୍ତି ହୋଇ ଆମେ କାମ କରିବାକୁ ପଡିବ। ତେବେ ଯାଇକି ପରିବର୍ତ୍ତନ ହେଇପାରିବ ଓଡ଼ିଶାରେ, କିଛିଟା କିଛି ପରିବର୍ତ୍ତନ ହବ। ଆଉ ଏହି ସବୁ ଦେଖିକି ଆମେ ସମସ୍ତେ ଗୋଟେ ନିର୍ଣ୍ଣୟ କିଛି ନେଇଛୁ। ଆଉ ଓଡ଼ିଶାରେ ଗୋଟେ ରାଜନୈତିକ କ୍ରାନ୍ତି ଦଳର ଆବିର୍ଭାବ ହୋଇଛି, ଯାହାକି ରାଷ୍ଟ୍ରୀୟ ଲେଭେଲର ଇଏ ଦଳ। ସ୍ୱାଧୀନ ବର୍ତ୍ତମାନ ଆମେ ହୋଇନାହିଁ, ସ୍ୱାଧୀନ କରେଇବା। ଆଉ ଆମ ଭଳିଆ କିଛି ବହୁତ ଲୋକ ଆମ ସହିତ ମିଶି ଜଡ଼ିତ ହୋଇ କିଛି ନୂଆ ପରିବର୍ତ୍ତନ ଓଡ଼ିଶା ମାଟିକୁ ଆମେ ଆଣିବାକୁ ପଡିବ। ତେବେ ଯାଇକି ପରିବର୍ତ୍ତନ ହେଇପାରିବ, ନଚେତ କିଛି ହେଇପାରିବ ନାହିଁ। ପୁଣି ସେ ଆପଣ ଆସିବେ, ଏଇ ସରକାରକୁ କି ଦେବେ ଭୋଟ, କି ଆପଣ ପଇସା ନିଅନ୍ତୁ, ଭୋଟ ଦିଅନ୍ତୁ, ଏଥିରେ ହିଁ ମୁଣ୍ଡ ବିକି ବିକି ଚାଲିବେ, ମଦ ମାଂସରେ ମୁଣ୍ଡ ବିକି ଦେବେ ସେତେବେଳେ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ ବନ୍ଧୁଗଣ, ବର୍ତ୍ତମାନ ଯଦି ଯେକୌଣସି ଦଳ, ଚାହେ ବିଜେଡି ହଉ କିମ୍ବା ବିଜେପି ହଉ କିମ୍ବା କଂଗ୍ରେସ ଦଳ ହଉ, ଯଦି ସେମାନେ ପଇସା ଦଉଛନ୍ତି ଆରାମସେ ନିଅ, କିନ୍ତୁ ଭୋଟ ଭାବି ଚିନ୍ତିକି ଦିଅନ୍ତୁ, ଯୋଉମାନଙ୍କ ନେତୃତ୍ୱ ଦେଖିକି ଦିଅନ୍ତୁ। ଯେମିତିକି ଭାତ ଖାଇଲେ ସକାଳେ ଜୀର୍ଣ୍ଣ ହଗି ଦଉଛେ ଆମେ ମାନେ, ସେପରି ପଇସା ନିଅ, ଜୀର୍ଣ୍ଣ କର, ଭୋଟ ଅନ୍ୟମାନଙ୍କୁ ଦିଅ, ନଚେତ ନୋଟାକୁ ଦିଅ, କିନ୍ତୁ ନୂଆ ନେତୃତ୍ୱଙ୍କୁ ଦିଅ, ନୂଆ ନେତୃତ୍ୱଙ୍କୁ ଆଗକୁ ଆଣନ୍ତୁ। ଦେଖିବେ ଦେଶ ପରିବର୍ତ୍ତନ, ରାଜ୍ୟ ପରିବର୍ତ୍ତନ ହବାର ଥୟ। କାହିଁକିନା ଯାହାକୁ ଆପଣ ଭୋଟ ଦେବେ ତାକୁ ଆପଣ ଜାଣିପାରିବେ କି ମୁଁ ତତେ ଭୋଟ ଦେଇଛି। ଆଉ ଆଜିର ଯୋଉ ସୁବିଧା ସୁଯୋଗ, ଯୋଉ ଡିଜିଟାଲ ଇଣ୍ଡିଆ, ଡିଜିଟାଲ ଇଭିଏମ ଯୋଉ ଅଛି, ଏବେ ତ ନୂଆ ବାହାରିଲାଣି କି ଆପଣମାନେ ଯାହାକୁ ଭୋଟ ଦେଇଥିବେ ତାର ଷ୍ଟିକରଟା ଆପଣଙ୍କୁ ମିଳିବ, କୋଉ ଚିହ୍ନକୁ ଆପଣ ଦେଇଛନ୍ତି। ସେମିତି ନିର୍ଦ୍ଦଳୀୟ ଚିହ୍ନକୁ ଦିଅନ୍ତୁ ଆପଣ। ଯୋଉ ଦଳରେ ବର୍ତ୍ତମାନ ଆଇଡିଓଲୋଜି ଦେଖନ୍ତୁ, କୋଉ ଦଳ ଆପଣଙ୍କର ଆଇଡିଓଲୋଜି ଠିକ ଅଛି। ନହେଲେ ଦେଶଦ୍ରୋହୀ ମାନଙ୍କ ସହିତ ଦେଶଦ୍ରୋହୀ ହେଇଯାଆନ୍ତୁ, ଜମି ମା ମାଟିକୁ ବିକି ଆଗକୁ ବଢି ଚାଲନ୍ତୁ। ଏହା ହେଉଛି ପରିବର୍ତ୍ତନ ଆମମାନଙ୍କର। ଯଦି ପରିବର୍ତ୍ତନ କରିବାକୁ ଅଛି, ନିଜେ କିଛିଟା ପରିବର୍ତ୍ତନ ହୋଇ ଆଗକୁ ବଢିବାକୁ ପଡିବ। ନୂଆ ଯୁବ ନେତୃତ୍ୱ ମାନଙ୍କୁ ଆଣନ୍ତୁ। ଆଉ ବୁଢା ହଡାର ଦିନ ପଳେଇଲା ଭାଇମାନେ, ସେଥିପାଇଁ ଯୁବପିଢି ହିଁ ଆମର ପରିବର୍ତ୍ତନ। କିନ୍ତୁ ଏ ଦଳତନ୍ତ୍ର ଶାସନରୁ ଟିକେ ଦୂର ହେଇ ରୁହନ୍ତୁ। ବହୁତ ବର୍ଷ ହେଇଗଲା ଆପଣମାନେ ଦେଖି ଦେଖି ଆସୁଛନ୍ତି, ଆମେ ମଧ୍ୟ ଦେଖି ଦେଖି ଆସୁଛୁ, କିଛି ହେଇପାରୁନି, କିଛି କରିପାରିବେନି। ଏମାନଙ୍କର ଲକ୍ଷ୍ୟହୀନ ନେତା, ଏମାନେ ଦେଶ ପାଇଁ ମାନେ ନେତା ନୁହନ୍ତି, ଏବେ ତାଙ୍କ ପାଇଁ ନିଜେ ନେତା ସେମାନେ। ତେଣୁ ଆପଣମାନେ ଠିକ ଭାବିଚିନ୍ତି ବିଚାର କରନ୍ତୁ। ଯଦି ରାଜୀବ ଦୀକ୍ଷିତଙ୍କ ଆପଣ ଆଦର୍ଶରେ ଅଛନ୍ତି, ତେବେ ଯୋଗଦାନ ଦିଅନ୍ତୁ। ସ୍ୱଦେଶୀ ସ୍ୱରାଷ୍ଟ୍ର ଇଏ ହଉଛି ଆମ ପରିବର୍ତ୍ତନର ସ୍ୱର। ଆଗକୁ କେମିତି ଆଗକୁ ବଢିବା, ନିଜେ ହିଁ ନେତୃତ୍ୱ ଧରନ୍ତୁ। ଏଠି କିଏ ବାପା ଅଜାର ଦଳ ନୁହଁ, ଇଏ ଆମ ରାଜନୈତିକ କ୍ରାନ୍ତି ଦଳ, ଇଏ ହଉଛି ନେତୃତ୍ୱ ମାନଙ୍କ ଦଳ, କ୍ରାନ୍ତିକାରୀ ମାନଙ୍କ ଦଳ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।